ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ଗଡୁନି ଗାଡ଼ି। ଯାତ୍ରୀ ସକାଳୁ ଅପେକ୍ଷା କରି ରହିଛନ୍ତି। ସେମାନେ ନିଜ ଗନ୍ତବ୍ୟସ୍ଥଳକୁ ଯାଇ ନପାରି ହନ୍ତସନ୍ତ ହେଉଛନ୍ତି। ଖାଁ ଖାଁ ରାଜ୍ୟର ପ୍ରମୁଖ ବସ୍ଷ୍ଟାଣ୍ଡ ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡ ଖାଁ ଖାଁ। ଆଜିଠାରୁ ଓଡ଼ିଶା ଡ୍ରାଇଭର ମହାସଂଘ ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। 7 ଦଫା ଦାବି ନେଇ ସେମାନେ ଏହି ଆନ୍ଦୋଳନ କରୁଛନ୍ତି। ରାଜ୍ୟର 3 ଲକ୍ଷରୁ ଅଧିକ ଡ୍ରାଇଭର ଆନ୍ଦୋଳନରେ ସାମିଲ ହୋଇଛନ୍ତି। Odisha Motor Transport Driver and Worker Welfare ବୋର୍ଡରେ ଅଟୋ ଡ୍ରାଇଭରଙ୍କୁ ସାମିଲ କରିବା, ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ତିଆରି କରିବା, 60 ବର୍ଷ ପରେ ଭତ୍ତା ପ୍ରଦାନ, ପ୍ରତି 100 କିଲୋମିଟରରେ ପାର୍କିଂ, ବିଶ୍ରାମଗାର ଏବଂ ଶୌଚାଳୟ ବ୍ୟବସ୍ଥା କରିବା ପାଇଁ ଦାବି କରାଯାଇଛି। ଖଣି ଖାଦାନ ଏବଂ କାରଖାନାରେ ଓଡ଼ିଶାର 70% ଡ୍ରାଇଭରମାନଙ୍କୁ କାମ କରିବା ପାଇଁ ସୁଯୋଗ ଦେବା, ସେପ୍ଟେମ୍ବର 1 ତାରିଖକୁ ଜାତୀୟ ଡ୍ରାଇଭର ଦିବସ କରିବା, ଗାଡ଼ିର କାଗଜପତ୍ର ଯାଞ୍ଚ କ୍ଷମତା ପୋଲିସକୁ ନ ଦେବା ପାଇଁ ଦାବି କରୁଛି ଡ୍ରାଇଭର ମହାସଂଘ। ଆଜି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ଥିବାରୁ ଆଜି କେବଳ ପରିବହନ ଗାଡ଼ି ଚଳାଚଳ ବନ୍ଦ କରିବାକୁ ଆନ୍ଦୋଳନକାରୀ ନିଷ୍ପତ୍ତି ନେଇଛନ୍ତି। ସରକାର ଦାବି ପୂରଣ ନ କଲେ କାଲିଠୁ ସବୁ ଗାଡ଼ି ଚଳାଚଳ ବନ୍ଦ ରଖିବାକୁ ଚେତାବନୀ ଦେଇଛି ଡ୍ରାଇଭର ମହାସଂଘ। ତେବେ 7 ଦଫା ଦାବି ନେଇ ଡ୍ରାଇଭର ମହାସଂଘ ଆନ୍ଦୋଳନକୁ ଓହ୍ଲାଇଛି, ଯାହାର ପ୍ରଭାବ ବସ୍ଷ୍ଟାଣ୍ଡ ଗୁଡ଼ିକରେ ଦେଖିବାକୁ ମିଳୁଛି। ବଡ଼ କଥା ହେଉଛି, ଲୋକେ ନିର୍ଭର କରନ୍ତି ଗାଡ଼ିଗୁଡ଼ିକ ଉପରେ, ପ୍ରତ୍ୟେକ ଦିନ ଯିବା ଆସିବା କରିବା ପାଇଁ ପବ୍ଲିକ ଟ୍ରାନ୍ସପୋର୍ଟ ଉପରେ ନିର୍ଭର କରୁଥିବା ବେଳେ ଏବେ ଯେଉଁ ଆନ୍ଦୋଳନକୁ ଡ୍ରାଇଭରମାନେ ଓହ୍ଲାଇଛନ୍ତି, ସେଥିପାଇଁ ଇଏ ପ୍ରଭାବ ଦେଖିପାରୁଛନ୍ତି ବସ୍ଷ୍ଟାଣ୍ଡ ଗୁଡ଼ିକରେ। ବରମୁଣ୍ଡା ବସ୍ଷ୍ଟାଣ୍ଡ କଥା କୁହନ୍ତୁ, କଟକ କଥା କୁହନ୍ତୁ, ସବୁଠି ତାର ପ୍ରଭାବ ଦେଖିବାକୁ ମିଳୁଛି। କେବଳ ପରିବହନ ଗାଡ଼ି ବନ୍ଦ ଆଜି ନୀଳାଦ୍ରି ବିଜେ, କିନ୍ତୁ କାଲିଠାରୁ ସବୁ ଗାଡ଼ି ଚଳାଚଳ ବନ୍ଦ କରିବା ପାଇଁ ମହାସଂଘ ଧମକ ଦେଇଛି। ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ, ସମସ୍ତେ ସାମିଲ। 7 ଦଫା ଦାବି ସେମାନେ କରୁଛନ୍ତି। ବିଭିନ୍ନ ଦାବି ସେମାନଙ୍କର ରହିଛି, ଯାହାକୁ ପୂରଣ କରିବା ପାଇଁ ସେମାନେ ଜିଦ୍ ଧରିଛନ୍ତି। କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଏବଂ ଭୁବନେଶ୍ୱରରୁ ଅରୁଣ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ମୁଁ ଅଜୟଙ୍କ ପାଖକୁ ଯିବା ପାଇଁ ଚାହିଁବି। ଅଜୟ, ଆଜି ଷ୍ଟିଅରିଂ ଛାଡ଼ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଡ୍ରାଇଭରମାନେ, କେମିତି କଟକରେ ଏହାର ପ୍ରଭାବ, କେମିତି ଚିତ୍ର ବର୍ତ୍ତମାନ?
ଶୁଭଲକ୍ଷ୍ମୀ, ଯେହେତୁ ଡ୍ରାଇଭର ମହାସଂଘ ଆନ୍ଦୋଳନକୁ ଓହ୍ଲାଇଛି ଏବଂ ଆପଣ ମଧ୍ୟ 7ଟି ଯାକ ଦାବି କଥା କହୁଛନ୍ତି, ପୁରାପୁରି ଦୃଶ୍ୟ ସିଧାସଳଖ ମୁଁ ଦେଖେଇବି। ଇଏ ହେଉଛି ନେତାଜୀ ବସ୍ ଟର୍ମିନାଲ, ଯେଉଁଟା କଟକର ସବୁଠାରୁ ବଡ଼ ବସ୍ ଟର୍ମିନାଲ ଆମେ କହିପାରିବା ଏବଂ ରାଜ୍ୟର ଏକ ପ୍ରମୁଖ ବଡ଼ ବସ୍ ଟର୍ମିନାଲ। ଏଠି ଆପଣ ପ୍ରତିଦିନ ହଜାର ହଜାର ବସ୍ ଦେଖନ୍ତି, ଲୋକଙ୍କର ସମାଗମ ଘଟେ। ଆଜିର ଅବସ୍ଥା ଦେଖିଲେ ଆପଣ ଗୋଟିଏ କଥା ସ୍ପଷ୍ଟ ହୋଇପାରିବେ, ଯଦି ଡ୍ରାଇଭର ମହାସଂଘ କହୁଛି ଆଜି ପରିବହନ ଗାଡ଼ିଗୁଡ଼ିକ କେବଳ ସେମାନେ ଷ୍ଟିଅରିଂ ଛାଡ଼ କରିବେ, କିନ୍ତୁ ବାସ୍ତବ ଚିତ୍ର ହେଉଛି କଟକରୁ ସକାଳୁ ସକାଳୁ କୌଣସି ବସ୍ ପ୍ରାୟତଃ ଯାତାୟାତ କରୁନାହିଁ। ଯାତ୍ରୀମାନେ ଅପେକ୍ଷା କରିକି ବସିଛନ୍ତି। ଦୂରଦୂରାନ୍ତରୁ ଆସିଥିବା ଯାତ୍ରୀମାନେ ନିଜର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ପିଲା ଛୁଆ ଧରିକି, ଜିନିଷପତ୍ର ଧରିକି ଅପେକ୍ଷା କରିଛନ୍ତି, କିନ୍ତୁ ବସ୍ ନାହିଁ, ଡ୍ରାଇଭର ନାହାନ୍ତି। କହିବାକୁ ଗଲେ ଯେଉଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ସେମାନେ କରିଛନ୍ତି, ତାର ସିଧାସଳଖ ପ୍ରଭାବ ଆଜିଠାରୁ ଅନୁଭୂତ ହେଲାଣି। ଆମେ ସିଧାସଳଖ କଥା ହେବା। ଆଜି ଏ ଯେଉଁ ଆନ୍ଦୋଳନ, ଇଏ କେମିତି ବର୍ତ୍ତମାନ ପରିବେଶ ବାଦାମବାଡ଼ି ଭିତରେ ବା ନେତାଜୀ ବସ୍ ଟର୍ମିନାଲ ଭିତରେ?
ନାଇଁ, ଏ ଏକ ଦୁଃଖଦ ଏବଂ ପରିତାପର ପରିସ୍ଥିତି ସୃଷ୍ଟି ହୋଇଛି ଯେ ଗୋଟେ ସଂଗଠନ ଡାକରା ଦେଲା ପରେ ସରକାରଙ୍କର ଦୂରଦୃଷ୍ଟି ଏତେ ଅଭାବ ରହିଲା, ଯାହାଦ୍ୱାରା ସମସ୍ତ ପରିବହନ ଠପ୍ ହୋଇଯାଇଛି। ସରକାର ଆଗରୁ ଆ ବିଷୟରେ ଚିନ୍ତା କରିବାର ଥିଲା। ବର୍ତ୍ତମାନ ରୋଗୀ ଏଠି ଅଛନ୍ତି, ଟ୍ରେନ୍ ଟିକେଟ୍ ଧାରୀ ଅଛନ୍ତି, ପ୍ଲେନ୍ ଟିକେଟ୍ ଧାରୀ ଅଛନ୍ତି। ଟର୍ମିନାଲରେ ବର୍ତ୍ତମାନ ବସ୍ ଗୋଟିଏ ବି ନାହିଁ, ଯାହା ଅଛି ତାର ଡ୍ରାଇଭର ନାହାନ୍ତି ଏବଂ ଏଠି ଅଟୋ ଥୁଆ ହେଇଛି, ତାକୁ ଯାତ୍ରୀ ଆସୁନାହାନ୍ତି। ତେଣୁକରି ସରକାରଙ୍କର ଏ ଅପାରଗତାରେ ସମ୍ପୂର୍ଣ୍ଣ ଭାବରେ ଯାତ୍ରୀ ସେବା ଠପ୍ ହେଇଗଲା। ଏହା କ'ଣ ସରକାରଙ୍କର ବୁଝିବାର ନଥିଲା? ଆଜି ପୁଣି ନୀଳାଦ୍ରି ବିଜେ, ଏଠି ପୁରୀ ଯିବା ପାଇଁ ଲୋକ ଅପେକ୍ଷା କରିଛନ୍ତି। ତେଣୁକରି ନୀଳାଦ୍ରି ବିଜେକୁ ବି ସରକାର ଗୁରୁତ୍ୱ ଦେଲେ ନାହିଁ, ଆଲୋଚନା କଲେ ନାହିଁ, ଯାହାର ପରିଣାମ ବର୍ତ୍ତମାନ ସାଧାରଣ ଯାତ୍ରୀ ଭୋଗୁଛନ୍ତି। ଏବଂ ଆଉ କିଛି ସମୟ ପରେ ରୋଗୀଠାରୁ ଆରମ୍ଭ କରିକି ପ୍ରତ୍ୟେକ ଜରୁରୀକାଳୀନ ଆଜି ଆଡ଼ମିସନ୍ ସବୁ ଅଛି ସ୍କୁଲ କଲେଜ ମାନଙ୍କରେ, ଆଜି ସ୍ପଟ୍ ଆଡ଼ମିସନ୍, ପିଲା ଯାଇପାରୁନାହାନ୍ତି। କେତେ ବଡ଼ ଦୁଃଖଦ ପରିସ୍ଥିତି ସୃଷ୍ଟି ହେଇଛି ଏଇଟା।
15 ଦିନ ତଳେ ଡ୍ରାଇଭର ମହାସଂଘ ସମସ୍ତେ ଏକାଠି ହେଇକି ମାଲିକମାନଙ୍କ ସହିତ ଏ ଚେତାବନୀ ଦେଇଥିଲେ। ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ସମୟ ଥିଲା।
ସରକାରଙ୍କ ପାଖରେ ଆଲୋଚନା ମଧ୍ୟ କରାଯାଇଥିଲା। ମୁଁ ବି ଅଟୋ ଆସୋସିଏସନକୁ ବିଲଙ୍ଗସ୍ କରେ କଟକରୁ, ମୁଁ ବି ଯାଇଥିଲି, କିନ୍ତୁ ସରକାରଙ୍କର ଦୂରଦୃଷ୍ଟି ବହୁତ ଅଭାବ ରହିଲା। ସେ ୟାକୁ ଗୁରୁତ୍ୱ ଦେଲେନି ଏବଂ ଆଲୋଚନାକୁ ସଫଳତା ସହିତ ନ ନେବାରୁ ଆଜି ଏ ପରିସ୍ଥିତି ଉପୁଜିଲା। ଆମେ ସାଧାରଣ ଚିନ୍ତା କରୁଛୁ।
ମୁଁ ଦୃଶ୍ୟ ସେମିତି ଦେଖାଇବାକୁ ଚାହିଁବି, କାହିଁକିନା ଲୋକମାନେ ସବୁ ଯେଉଁଠୁ ଯେଉଁଠୁ ଆସିଛନ୍ତି ବର୍ତ୍ତମାନ ମଧ୍ୟ ଅପେକ୍ଷା କରିକି ବସିଛନ୍ତି। ଯାତ୍ରୀମାନଙ୍କର ତ ପ୍ରଥମ ଆବଶ୍ୟକତା ହେଉଛି ସେମାନେ ନିଜର ଘରକୁ ଯିବେ କିମ୍ବା କୌଣସି ଗନ୍ତବ୍ୟ ସ୍ଥାନକୁ ଯିବେ ଏବଂ ସେମାନେ ଅପେକ୍ଷା କରି, ଭାଇନା, ଆପଣ ଅପେକ୍ଷା କରି କ'ଣ ବସ୍କୁ ବସିଛନ୍ତି?
ବସ୍କୁ ବସିଛୁ।
କ'ଣ ଅସୁବିଧା ହେଇଛି ଏଠି?
ଆଜି ବହୁତ ଅସୁବିଧା ଅଛି କି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି ତ ଚାଲିଛି ସେମିତି।
କେତେବେଳୁ ଆସିଲେଣି?
ମୁଁ ଆସିଲିଣି 7:30, 7ଟା ହେବ।
କ'ଣ ସ୍ଥିତି?
ସ୍ଥିତି ବହୁତ ଶୋଚନୀୟ ଅଛି, ଆଉ କ'ଣ ସ୍ଥିତି ଅଛି, ଆଉ ବହୁତ ଶୋଚନୀୟ ଅଛି ସ୍ଥିତି।
ଏ କେବଳ ଜଣେ ଯାତ୍ରୀ ନୁହେଁ, ସମସ୍ତ ଯାତ୍ରୀଙ୍କର ଅବସ୍ଥା ଏବଂ ସେମାନଙ୍କର କହିବା କଥା।
ଇଏ ତ କଟକର ଚିତ୍ର।